ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାକୁ ଆପଣ ଅନେକ ସିରିଏଲରେ ଦେଖିଛନ୍ତି, ଅନେକ କ୍ୟାରେକ୍ଟର ଦେଖିଛନ୍ତି, ସବୁ କ୍ୟାରେକ୍ଟରକୁ ଆପଣ ତାଙ୍କୁ ଭଲ ପାଇଛନ୍ତି। କିନ୍ତୁ ସିରିଏଲ କରୁ କରୁ ଯେ ଯାତ୍ରା ଅଭିମୁଖେ ସେ ଯାତ୍ରା ଆରମ୍ଭ କରିସାରିଛନ୍ତି ଏବଂ ତୁଳସୀ ଗଣନାଟ୍ୟରେ ମଧ୍ୟ ବର୍ତ୍ତମାନ ସେ ଆପଣଙ୍କର ଭଲ ପାଇବା ସାଉଣ୍ଟୁଛନ୍ତି, ଲାଉଡ ଆକ୍ଟିଂ କରୁଛନ୍ତି ଏକଦମ ସେ। ସୋ ବାରିପଦାରେ ବର୍ତ୍ତମାନ ପାର୍ଟି ଅଛି, ତଥାପି ଆଜି ସକାଳୁ ଆସି ଆମ ପାଖରେ ସେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କ ସହିତ ଢେର ସାରା କଥା ହେବା। ଆପଣମାନେ ମଧ୍ୟ ବହୁତ ସାରା କଥା ହେଇପାରିବେ ସିଧାସଳଖ ଟେଲିଫୋନ ମାଧ୍ୟମରେ। ମାଲକାନଗିରିରେ ପାଠ ପଢିଥିଲେ, ବାଲେଶ୍ୱରର ଟୋକା, ଆଣ୍ଡ ଭୁବନେଶ୍ୱରରେ ଜର୍ଣ୍ଣି ଷ୍ଟାର୍ଟ କଲେ, କେମିତି ଏ ଆକ୍ଟିଂ ଦୁନିଆ ଭିତରେ ଏଣ୍ଟ୍ରି କରିଗଲେ, ସବୁ ବିଷୟରେ ତାଙ୍କଠାରୁ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା ଅଭିନେତା ସତ୍ୟ ଦାସକୁ। ନମସ୍କାର, Thank you very much.
Good morning.
ଆପଣ ସକାଳୁ ଶୋଇବା କଥା, ଆମ ପାଖକୁ ସମୟ ଦେଇଛନ୍ତି ସେଥିପାଇଁ।
ମାନେ ବାରିପଦା ମୁଢିର କମାଲ କି ଏଟା ଆମେ କହିବା।
ବହୁତ ବଢିଆ।
ସତେ ମାଲକାନଗିରିରେ ପାଠ ପଢିଲେ, ବାଲେଶ୍ୱରର ଟୋକା, ତ ସେଇ ଯୋଉ ମାଲକାନଗିରିରୁ ଭୁବନେଶ୍ୱରରେ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କରିବା, ଏଇ ଇଚ୍ଛାଟି କେମିତି?
ଆଜ୍ଞା ଆଜ୍ଞା
ଆପଣ ତ ଯାହା କଲେଜ ବେଳେ ନାଟକ କରୁଥିଲେ, କୌଣସି ଥିଏଟର ଗ୍ରୁପରେ ବି ନଥିଲେ, ଆକ୍ଟିଂ ୱାଇ?
ଆଜ୍ଞା। ଫ୍ୟାମିଲିର ଇଚ୍ଛା ନଥିଲା ଯେ ମୁଁ ଜଣେ ଆର୍ଟିଷ୍ଟ ହୁଏ, କି ବାପା ମା ବି କେବେ ଭାବିନଥିଲେ ମୁଁ ଜଣେ ଆର୍ଟିଷ୍ଟ ହେବି। କିନ୍ତୁ ମୁଁ ସାଇନ୍ସ ପଢୁଥିଲି, ବାପାଙ୍କ ଇଚ୍ଛା ଥିଲା ମୁଁ ଡକ୍ଟରଟେ ହୁଏ କି ଇଞ୍ଜିନିୟରଟେ ହୁଏ। କେମିତି କାହିଁକି କେଜାଣି ମନ ଭିତରେ ଗୋଟେ ଦୁର୍ବଳତା କୋଉଠୁ ଆସିଗଲା ଅଭିନୟ ପ୍ରତି ମୁଁ ଜାଣିନି। କିନ୍ତୁ +2 ମୁଁ ISC ପଢିଲା ବେଳେ ମାଲକାନଗିରି ସାଇନ୍ସ କଲେଜରେ ମୋ ମନ ଭିତରେ ଆସିଲା ଯେ ନା, ମୁଁ ଜଣେ ଆର୍ଟିଷ୍ଟ ହେବି। ଏମିତି ଏମିତି ଭାବୁ ଭାବୁ ମୁଁ ଆଜି ଆସି ଏଠି ପହଞ୍ଚିଗଲି। ବହୁତ କଷ୍ଟକର ଥିଲା ଯାତ୍ରା, କାହିଁକିନା ମୁଁ ମାଲକାନଗିରିରୁ ଏଠି ଆସିଥିଲି, ମୋ ଫ୍ୟାମିଲିର କେହି ଏ ଲାଇନରେ ନଥିଲେ, ମୁଁ କାହାକୁ ଚିହ୍ନି ନଥିଲି, ଜାଣିନଥିଲି, ବହୁତ ଯନ୍ତ୍ରଣା ବି ଥିଲା
ପୁଣି ପୁଅ ପିଲା
କଣ ସବୁ
କେତେବେଳେ
ସଂଘର୍ଷ ଜୀବନ।
ଯନ୍ତ୍ରଣା ମନେ ପଡେ ଏବେ ମନେ ପଡିଲେ?
ମନେ ପଡ଼େ, ବହୁତ କଷ୍ଟ ଲାଗେ। ଆଉ ମୋ ସାଙ୍ଗରେ ବିତେଇଥିବା ସାଥୀମାନେ ବି ଏବେ ମନେ ପକାନ୍ତି ଯେ ସତ୍ୟ, ତୋର ମନେ ଅଛି ଏମିତି ଏମିତି ଦିନେ କଟିଥିଲା? ମୁଁ କହିଲି ହଁ, ମନେ ଅଛି।
ସେ ମାଲକାନଗିରିରୁ ଯେତେବେଳେ ଆସିଲେ କଣ ହେବେ ବୋଲି ଆସିଥିଲେ ସେତେବେଳେ? ଆର୍ଟିଷ୍ଟ ହେବା କଥା ତ ନୁହେଁ, ଆକ୍ଟର ହେବା ପାଇଁ।
ଗୋଟେ ଆର୍ଟିଷ୍ଟ ହେବା ପାଇଁ ଆସିଥିଲି। ଆଜ୍ଞା ଆଜ୍ଞା। ମୁଁ କେବେ ହିରୋ ହେବାର ସ୍ୱପ୍ନ ଦେଖିନଥିଲି, କି ମୋର କେବେ ଇଚ୍ଛା ନଥିଲା ବଡ଼ ବଡ଼ ପୋଷ୍ଟର ଲାଗୁ, ହୋର୍ଡିଂ ଲାଗୁ, ସେମିତି କିଛି ସ୍ୱପ୍ନ। ମୁଁ ଭାବିଥିଲି ଗୋଟେ କଳାକାରଟେ ହେବି।
ଆଚ୍ଛା,
ମୋର ଭାରି ପସନ୍ଦ ଥିଲେ ମନୋଜ ବାଜପେୟୀ, ନାସିରୁଦ୍ଦିନ ଶାହ, ଓମପୁରୀ। ମୋର ଏମିତି ଇଚ୍ଛା ଥିଲା ଗୋଟେ ଆର୍ଟିଷ୍ଟ ହେବି।
ତାହେଲେ କେତେବେଳେ ଭାବିନାହାନ୍ତି ତାଙ୍କ ଭଳି ସେଇଠି ଯାଇ ପାଠ ପଢିବାର NSD ରେ?
NSD ଯାଇ ପାଠ ପଢିବାର।
ଇଚ୍ଛା ଥିଲା, କିନ୍ତୁ ଫ୍ୟାମିଲି ସପୋର୍ଟ ଦେଇନାହାନ୍ତି। ବାପାଙ୍କର ସପୋର୍ଟ ନଥିଲା। ବାପା କେବେ ବି ଚାହୁଁନଥିଲେ ଯେ ସେ ଏଇ ଦୁନିଆକୁ ଯାଉ। ବାପା ଟିଚର, ସେ ସବୁବେଳେ ଭାବୁଥିଲେ ଏ ପାଠ ପଢୁ, ଇଞ୍ଜିନିୟରଟେ ହଉ କି ଡକ୍ଟରଟେ ହଉ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦି ଭାଇ, ମୁଁ ବଡ଼, ଆଉ ସାନ ଭାଇଟେ ପାଠ ପଢୁଛି, ବାସ୍ ଏତିକି।
ଆଚ୍ଛା,
ଭଉଣୀ ନାହାନ୍ତି। ଆଜ୍ଞା।
ଓହୋ, ଦି ଭାଇ। ଦି ଭାଇ ସେ ଜଗା ବଳିଆ ଭଳିଆ ମାରପିଟ ଲାଗନ୍ତି?
ହଁ, ବେଳେ ବେଳେ ଲାଗୁ।
ଲାଗନ୍ତି। କିଏ ଜିତନ୍ତି, ସାନ ନା ବଡ?
ଆଜ୍ଞା।
ଅବଭିୟସଲି।
ମୁଁ ଜିତେ,
ଆଚ୍ଛା, ଆପଣ ବଡ ମାନେ ପ୍ରାୟତଃ ସାକ୍ରିଫାଇସ୍ କରିଦିଅନ୍ତି।
ମୁଁ ଜିତେ, କିନ୍ତୁ ବେଳେ ବେଳେ ସେ ମତେ ମାରେ, ମୁଁ ସହିଯାଏ।
ଆଚ୍ଛା, ସେଟା ସହିବାକୁ ପଡିବ ବଡ ଯେତେବେଳେ ଅଛନ୍ତି।
ଆଜ୍ଞା
ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଯେମିତି ପ୍ରାୟ ଆମେ ସମସ୍ତେ ଜାଣିଛନ୍ତି, ଯଦି କଟକ ଭୁବନେଶ୍ୱର ପାଖାପାଖି ହେଇଥିବେ କି କଟକ ଭୁବନେଶ୍ୱର ହେଇଥିବେ, ଟିକେ ଇଜି ହୁଏ ଲାଇନରେ ପଶିବା ପାଇଁ।
ଆଜ୍ଞା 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 ଆଜ୍ଞା
ମାଲକାନଗିରି ମାନେ ଆପଣଙ୍କ ଲାଙ୍ଗୁଏଜ ପ୍ରୋବ୍ଲେମ ଥିବ ତ?
ଆଜ୍ଞା। ନାଇଁ, ଲାଙ୍ଗୁଏଜ ପ୍ରୋବ୍ଲେମଟା ନଥିଲା, କିନ୍ତୁ ବହୁତ କଷ୍ଟ ହେଇଥିଲା। ଲାଙ୍ଗୁଏଜ ପ୍ରୋବ୍ଲେମ ମାନେ ଆକ୍ଚୁଆଲି କ'ଣ ହେଇଛି ନା, ଆମର ବାଲେଶ୍ୱର ସହିତ ଯିବା ଆସିବା ରହିଥିଲା। ଆମେ ବର୍ଷକୁ 4-5 ଥର ବାଲେଶ୍ୱର ଆସୁଥିଲୁ, ମାଲକାନଗିରି ଯାଉଥିଲୁ। ମାଲକାନଗିରି ରହିଲେ ବି କିନ୍ତୁ ଲାଙ୍ଗୁଏଜଟା ମୁଁ ଯେମିତି ଏବେ କଥା ହଉଛି ସେମିତି ଥିଲା।
କ୍ଲିୟର ଓଡ଼ିଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ସୋ ଯେତେବେଳେ ଆସିଲେ ସେତେବେଳେ କେତେ ଡିରେକ୍ଟର ଆପଣଙ୍କୁ, କେତେ ପ୍ରଡ୍ୟୁସର, କେତେ ପ୍ରଡକ୍ସନ ହାଉସ ଆପଣଙ୍କୁ କହିଛି ନା ମାଲକାନଗିରି ତୁ ପଳେଇବୁ?
ଏମିତି ଦୌଡ଼ି ମୋର ଖଣ୍ଡେ ସାଇକେଲ ଥିଲା,
ହୁଁ
ଆଚ୍ଛା,
ସାଇକେଲଟେ ଥିଲା। ସାଇକେଲ ଧରି ମୁଁ ଟିଭିରେ ଯେତେବେଳେ ସିରିଏଲ ଦେଖେ, ଏଣ୍ଡରେ ଯେତେବେଳେ ସବୁ ଆସେ ଯେ ଏଇ ଯୋଗାଯୋଗର ଠିକଣା, ସେ ଠିକଣା ଗୁଡ଼ା ସବୁ ଖାତାରେ ଲେଖିକି ରଖେ।
ହୁଁ
ମୁଁ ଯେତେବେଳେ ମାଲକାନଗିରିରୁ ଆସିଥିଲି, ମୋ ପାଖରେ କିଛି ନଥିଲା, ଗୋଟେ ଖାତାଟେ ଥିଲା। ସେ ଖାତାରେ ସେ ଆଡ୍ରେସ୍ ଗୁଡ଼ାକ ନେଇ ଆସିଥିଲି। ମୋର ପ୍ରତିଦିନ ସକାଳ କାମ ହେଲା ଗାଧେଇ ପାଧେଇ ସାରିଲା ପରେ ସାଇକେଲ ଖଣ୍ଡେ ଧରି ସେ ଜାଗାକୁ ଯିବି। କେତେବେଳେ ଆଡ୍ରେସ୍ ବଦଳି ଯାଇଥାଏ, କେତେବେଳେ ଗେଟ୍ ପାଖରୁ ମଧ୍ୟ ମୋତେ ଫେରେଇ ଦିଆଯାଏ, କେତେବେଳେ କୁହାଯାଏ ଯେ ସାର୍ ନାହାନ୍ତି, କେତେବେଳେ ସାର୍ ଦେଖା ହେଲା ବି କହନ୍ତି କିଛି ପଇସା ଦରକାର। ଏମିତି ସବୁ ଘଟଣା ଘଟେ।
ଏବେ ସେଇମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ତାର
ଦେଖା ହୁଏ, ମୋର ମନେ ଅଛି, ସେମାନଙ୍କର ମନେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ବେଳେବେଳେ ମୁଁ କହିଦିଏ, ସାର୍ ଆପଣଙ୍କର ମନେ ଅଛି ଆପଣ ମୋ ଦିନେ 10,000 ଟଙ୍କା ମାଗିଥିଲେ? ସେମାନେ କହନ୍ତି ନାଇଁ ନାଇଁ, ମନେ ନାହିଁ। ଏମିତି ଘଟେ।
ପ୍ରଥମ କାମ କଣ ଥିଲା ଆପଣଙ୍କୁ ଏତେ ଷ୍ଟ୍ରଗଲ ପରେ?
ପ୍ରଥମ କାମ ମୋର ଥିଲା ସକାଳେ ସୂର୍ଯ୍ୟ, DD 1ରେ ଥିଲା, ଉର୍ମି କମ୍ୟୁନିକେସନର ପ୍ରୋଜେକ୍ଟ ଥିଲା।
DD 1ରେ।
ଆଉ ପ୍ରଥମ ପ୍ରଥମ ମୋତେ ସାଙ୍ଗେ ସାଙ୍ଗେ ବି ଆକ୍ଟିଂ କରିବାର ସୁଯୋଗ ମିଳିଲାନି। ମୋତେ ସେମାନେ କହିଲେ ତମେ ଆସିଷ୍ଟାଣ୍ଟ କର। ମୁଁ କହିଲି ଆସିଷ୍ଟାଣ୍ଟ କ'ଣ ତ ମୁଁ ଜାଣିନି। ନା କର, ତମେ ଜାଣିପାରିବ। ମାସେ 2 ମାସ ଖଣ୍ଡେ ଆସିଷ୍ଟାଣ୍ଟ କଲା ପରେ ସେମାନେ ମୋ କାମ ଦେଖି ସେମାନଙ୍କୁ ଦୟା ଲାଗିଲା। ସେମାନେ ଭାବିଲେ ଏ ପିଲାଟା ଗୋଟେ ଚରିତ୍ର ଦିଆଯାଉ। ମୋତେ ଗୋଟେ ଚରିତ୍ର ଦିଆଯାଇଥିଲା। ସେଇଟା ହିଁ ପ୍ରଥମ ଥିଲା ମୋର ସକାଳେ ସୂର୍ଯ୍ୟ। ତା ପୂର୍ବରୁ ଏମିତି ଗୋଟେ ଦୁଇଟା ଆଲବମରେ କ୍ୟାମେରା ଫେସ୍ କରିଥିଲି ଯେ ଏମିତି ଗୀତ ଏମିତି ହୁଏ, ଆଉ ବିଶେଷ କିଛି ମୁଁ ଜାଣିନଥିଲି। କିନ୍ତୁ ଆସିଷ୍ଟାଣ୍ଟ କଲା ପରେ କିଛି କିଛି ଜାଣିଲି, ଏଇଟା ଲାଇନ୍, ଏଇଟା କ୍ୟାମେରା, ଏସବୁ ବୁଝିଥିଲି ଧୀରେ ଧୀରେ।
ଏଇଟା ଆଜି ହେଲ୍ପ କରୁଛି ଆପଣଙ୍କୁ ସେଇ ଯୋଉ ଆସିଷ୍ଟାଣ୍ଟ କାମ?
ହଁ, ବହୁତ ହେଲ୍ପ କଲା। ମୁଁ ଯୋଉ ଆସିଷ୍ଟାଣ୍ଟଟା କରିଥିଲି ଭବିଷ୍ୟତରେ ମୋତେ ବହୁତ ହେଲ୍ପ କଲା। ମୁଁ ମାନେ ଜଣେ ଯେତେବେଳେ ଭବିଷ୍ୟତରେ ଭଲ ଭଲ ସିରିଏଲ କଲି, ଭଲ ଭଲ କ୍ୟାରେକ୍ଟର କଲି, ଆସିଷ୍ଟାଣ୍ଟଟା ମୋତେ ବହୁତ ହେଲ୍ପ କଲା। ଗୋଟେ ଟାଇମ୍ ବି ଆସିଥିଲା ମୁଁ ସ୍କ୍ରିପ୍ଟ ବି ଲେଖିଥିଲି ବର୍ଷ ଦେଢ଼ ବର୍ଷ। ଯେତେବେଳେ ଆସିଷ୍ଟାଣ୍ଟରେ ମୁଁ ଦେଖିଲି ପଇସା ମିଳିଲାନି, ପ୍ରଡ୍ୟୁସର କହିଲେ ଆସିଷ୍ଟାଣ୍ଟରେ ଏଠି ପଇସା ମିଳିବ। ସେତେବେଳେ ଆସିଷ୍ଟାଣ୍ଟରେ ପଇସା ବି ଦଉନଥିଲେ। ମୁଁ କହିଲି ତାହେଲେ ମୁଁ ବଞ୍ଚିବି କେମିତି? ମୁଁ ତ ଘର ଛାଡ଼ି ପଳେଇ ଆସିଛି। ବାପା କହିଲେ ତୋ ମୁହଁ ମୁଁ ଚାହିଁବିନି, ଯାଇଛୁ ଯା, ତ ମୁଁ ବଞ୍ଚିବି କେମିତି? ତ ମୋତେ ସେତେବେଳେ ପ୍ରଡ୍ୟୁସର କହିଥିଲେ ଗୋଟେ କାମ କରିପାରିବୁ, ସ୍କ୍ରିପ୍ଟ ଲେଖିପାରିବୁ, କିଛି କିଛି ଲେଖି ମୁଁ କିଛି କିଛି ପଇସା ଦେବି। କିଛି ଦିନ ସ୍କ୍ରିପ୍ଟ ବି ଲେଖିଥିଲି।
ସିରିଏଲ ଆପଣ କଲେ, ଏବେ ବି ଆପଣ ଯାତ୍ରାରେ ବି ଆକ୍ଟିଭ, ସିରିଏଲରେ ବି ଆକ୍ଟିଭ।
ଆଜ୍ଞା। ଆଜ୍ଞା।
କୁହାଯାଏ କି ଦୁଇଟି ନାଁରେ ଗୋଡ଼ ଦେଇକି ଚାଲିଲେ ଭାଇ ପଡିଯିବାର ଚାନ୍ସେସ୍ ଥାଏ।
ଆଜ୍ଞା।
କେତେବେଳେ ଡର ମାଡୁନି ଆପଣଙ୍କୁ?
ସମସ୍ତେ ସେଇଆ କହୁଛନ୍ତି ଯେତେବେଳେ ମୁଁ, କିନ୍ତୁ ମୁଁ ପ୍ରଥମରୁ ବି ଅନେକଙ୍କୁ କହିଥିଲି ଯେ ମୁଁ ଚେଷ୍ଟା କରିବି। ଯେତେବେଳେ ମୋତେ ମୋ ସିରିଏଲ ପ୍ରଡ୍ୟୁସରଙ୍କୁ ମୁଁ କହିଲି ଯେ ମୁଁ ଏମିତି ଗୋଟେ ଡିସିସନ ନେଇଛି, ମୋତେ ମୋ ପ୍ରଡ୍ୟୁସର କହିଲେ ମୁଁ ସବୁବେଳେ ତୋ ସାଥିରେ ଅଛି, ମୁଁ ଚେଷ୍ଟା କରିବି, ତୁ ସିରିଏଲଟା ଛାଡ଼ ନା। କାରଣ ମୁଁ ଯେଉଁ ପ୍ରଡ୍ୟୁସର ପାଖରେ ଏବେ କାମ କରୁଛି ସେ ମୋ ଷ୍ଟ୍ରଗଲ ଲାଇଫଟାକୁ ଦେଖିଥିଲେ, ମୋତେ ଯେଉଁ କଷ୍ଟ କରିଥିଲି, ଯେଉଁ ଦୁଃଖ ଯନ୍ତ୍ରଣା ପାଇଥିଲି। ତେଣୁ ସେ ମୋତେ କହିଲେ ତୋ ଯନ୍ତ୍ରଣାଟା ଯେହେତୁ ମୁଁ ଦେଖିଛି, ମୁଁ ଚାହୁଁନି ଯେ ତୋ ମୁହଁଟା ପରଦା ଉପରୁ ହଟିଯାଉ। କହିଲେ ମୁଁ ଚେଷ୍ଟା କରିବି, ତୋ ମୁହଁଟା ଆଟଲିଷ୍ଟ ଟିକେ ଟିକେ ଏଠି ବାଜିଥାଉ, ତୁ ତୋର ଯାତ୍ରା କର, କାରଣ ତୋତେ ଯେଉଁ ଆମାଉଣ୍ଟ ସେଠି ମିଳିଛି ସେ ଆମାଉଣ୍ଟ ଆମେ ଏଠି ଦେଇପାରିବୁନି। ତ ଆମେ ଚାହୁଁଛୁ ଆଜ୍ଞା ଆଉ ଟିକେ କ୍ରେଜ୍ଟା ବି ରହିବ।
କିନ୍ତୁ ଆଟଲିଷ୍ଟ ଟିଭିରେ ରହିଲେ ଲୋକମାନଙ୍କ ପାଖରେ ଆପଣ ପହଞ୍ଚି ପାରିବେ।
ଆଜ୍ଞା, ମୁଁ ଏବେ ଯେଉଁ ଯେହେତୁ ସିରିଏଲରେ ଅଛି, ମୁଁ କ୍ରେଜ୍ଟା ବି ଫିଲ୍ କରୁଛି ଯାତ୍ରାରେ। ଯଦି ଟୋଟାଲ ମୁଁ ସିରିଏଲଟା ବର୍ତ୍ତମାନ ଛାଡ଼ିଦିଅନ୍ତି, ହୁଏତ ସେ କ୍ରେଜ୍ ଧୀରେ ଧୀରେ କମିଯାଆନ୍ତା।
ସୋ କେବେ ଚିନ୍ତା କଲେ ସତ୍ୟ ଭାଇ କି ଆପଣ ମୁଁ ଏବେ ଯାତ୍ରାକୁ ଯିବା ଦରକାର?
2 ବର୍ଷ ତଳେ ଚିନ୍ତା କଲି ଭାଇ। ଗୋଟେ ସମୟ ଆସିଲା ମୋ ହାତରେ ପ୍ରୋଜେକ୍ଟ ନଥିଲା।
କାହିଁକି ଚିନ୍ତା କଲେ?
ମୁଁ ଗୋଟେ ସିରିଏଲ କରୁଥିଲି ଅପା। ଅପା ଯେତେବେଳେ ଜେନେରେସନ ଚେଞ୍ଜ କରିଦିଆଗଲା, ମୁଁ ସେତେବେଳେ କହିଥିଲି ଯେ ଜେନେରେସନ ଚେଞ୍ଜ ପରେ ମୁଁ କାମ କରିବି ନାହିଁ। କିନ୍ତୁ ଚ୍ୟାନେଲ କହିଲା ଯେ ସେମିତି ହେଇପାରିବନି, ଆମେ ଚେଞ୍ଜ କରିବୁ ଜେନେରେସନ। ସେମାନେ ଜବରଦସ୍ତ ଚେଞ୍ଜ କରିଥିଲେ ଆଉ ମୁଁ ସିରିଏଲଟା ଛାଡ଼ି ଦେଇଥିଲି ଭାଇ। 1200 ଏପିସୋଡ ହେଇଥିଲା ସେ ସିରିଏଲ। ଛାଡ଼ିଦେଲା ପରେ ଗୋଟେ ଏମିତି ସମୟ ଆସିଲା, ଚ୍ୟାନେଲ ଆଉ ପ୍ରଡ୍ୟୁସର ମାନେ ଏମିତି ଗୋଟେ ର୍ୟୁମର କ୍ରିଏଟ୍ କରିଦେଲେ ଇଣ୍ଡଷ୍ଟ୍ରିରେ ଯେ ସତ୍ୟ ଏଇଭଳି ଭାବରେ କାମ କରୁଛି, ତାକୁ କିଏ ନ ନିଆଯାଉ। ମୋତେ ଦୀର୍ଘ 8 ମାସ 9 ମାସ କାମ ମିଳିଲାନି। ସେ ସମୟ ଭିତରେ ମୁଁ ଗୋଟେ ବିଜନେସ୍ କରିବାରେ ମଧ୍ୟ ଚେଷ୍ଟା କରିଥିଲି, ମାତ୍ର 8-10 ଲକ୍ଷ ଟଙ୍କା ମୋର ବର୍ବାଦ ବି ହେଇଗଲା। CD 11 ନମ୍ବରରେ ଗୋଟେ ଚେଷ୍ଟା କଲି, ସେ ବି ଚାଲିଗଲା। ସେଇ ସମୟ ଭିତରେ ଯୋଉ ଯନ୍ତ୍ରଣାକୁ ମୁଁ ଅନୁଭବ କଲି, ମୁଁ ଆପଣଙ୍କୁ ସେଇଟା ବର୍ଣ୍ଣନା କରିପାରିବିନି। କେବଳ ମୋ ସ୍ତ୍ରୀ ବ୍ୟତୀତ ମୋ ପାଖରେ କେହି ଦୁନିଆରେ ଲୋକ ନଥିଲେ ଯେ ମୋ ମୁଣ୍ଡ ଟିକେ ହାତ ଦେବା ପାଇଁ ଯେ ତୁ ଚିନ୍ତା କରନା, ଆମେ ଅଛୁ। ତ ସେ ସମୟ ଭିତରେ ମୁଁ ଫିଲ୍ କଲି ଯେ ଆଜି ଏ ସିରିଏଲଟା ଚାଲିଛି, ହୁଏତ କାଲି ସରିଗଲା ପରେ ହୁଏତ ମୋ ପାଖରେ କାମ ନଥିବ, ମୋତେ ପୁଣି ସେଇ ସମୟକୁ ଫେସ୍ କରିବାକୁ ପଡ଼ିବ। ଯୋଉ ଲୋକମାନେ ଯେ ଆପଣାର ବୋଲି ମୋତେ କହୁଛନ୍ତି, କାଲି ହୁଏତ ମୋଠୁ ଦୂରେଇ ଯିବେ। ସେତେବେଳେ ମୁଁ ଫିଲ୍ କରିଛି ଯୋଉମାନେ ମୋତେ ସବୁବେଳେ କହନ୍ତି ଆମେ ତୋ ପାଖରେ ଅଛୁ, ମୋତେ ଦେଖିଲେ ଚିହ୍ନି ପାରିଲେନି, କାହିଁକିନା ମୋ ପାଖରେ କାମ ନଥିଲା।
ଆଚ୍ଛା, ଓକେ
ତ ସେତେବେଳେ ମୁଁ ଡିସିସନ ନେଲି ଯେ ଏମିତି ଗୋଟେ ରାସ୍ତା ମୋ ମନ ଭିତରେ ବାଛିବି, ଯେହେତୁ ବିଜନେସରେ ବି ମୁଁ ସକ୍ସେସ୍ ହେଇପାରିଲି ନାହିଁ, ଗୁଡ଼ାଏ ପଇସା ବର୍ବାଦ ହେଇଗଲା, ଯେ ଏମିତି ଗୋଟେ ରାସ୍ତା ବାଛିବି, ମୁଁ ଭାବିବି ଯେ ସବୁବେଳେ ମୋ ପାଖରେ ଗୋଟେ ଜିନିଷ ଅଛି। ସେଇଟା ମନ ଭିତରେ ଆସିଲା, ନାହିଁ, ସବୁଠୁ ବେଟର ହବ ଯାତ୍ରା। ସେତେବେଳେ ହିଁ ପଶିଥିଲା, ଏଇ ବର୍ଷ ସେଇଟା ସକ୍ସେସ୍ ହେଲା।
ଓକେ, ତ ଯାତ୍ରା ଯୋଉ ଯିବା କଥା ଚିନ୍ତା କଲେ, ଯାତ୍ରାରେ ବି ତ ଷ୍ଟ୍ରଗଲ କରିବାକୁ ପଡିଥିବ?
ଆଜ୍ଞା ନା, ଯାତ୍ରାରେ ଭାଇ ଷ୍ଟ୍ରଗଲ କରିବାକୁ ପଡ଼ିନି। ଗୋଟେ ସମୟ ଯେହେତୁ 2 ବର୍ଷ ହେଲା ଚାଲିଛି, ଯାତ୍ରାର ମାଲିକମାନେ କିଛି ସେଲିବ୍ରିଟି ଆମ ଇଣ୍ଡଷ୍ଟ୍ରିରୁ ଖୋଜୁଛନ୍ତି।
ଆଜ୍ଞା,
ସେମାନେ ଚାହୁଁଛନ୍ତି କି ସେଲିବ୍ରିଟି ଆସନ୍ତୁ, କାମ କରନ୍ତୁ। ଏମିତି ଗୋଟେ ଯେତେବେଳେ ସମୟ ଆସିଲା, ତ ମୁଁ 2-3 ଜଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲି ଭାଇ, କିନ୍ତୁ ଯୋଉ ମୁଁ ଯାହା ବଜେଟ୍ ଚାହୁଁଥିଲି ସେମାନଙ୍କ ତରଫରୁ ହଉନଥିଲା। କିନ୍ତୁ ହଠାତ୍ ଭାବରେ ଗୋଟେ ସୁଯୋଗ ଆସି ଭାଇ ମୋତେ ତୁଳସୀ ଗଣନାଟ୍ୟରୁ ପହଞ୍ଚିଲା। ମୁଁ ସେ ମାଲିକଙ୍କୁ ବି ଧନ୍ୟବାଦ ଦେବି, ନାଣ୍ଡୁ ବାବୁ, ଯିଏ ମୋତେ ଏତେ ବଡ଼ ଗୋଟେ ସୁଯୋଗ ଦେଲେ।
ଯୋଉ କହନ୍ତି ଭଗବାନ ଗୋଟିଏ ରାସ୍ତା ବନ୍ଦ କରିଦେଲେ ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି, ଆଉ ଭଲରେ ଖୋଲିଦେଲେ ଗୋଟେ।
ଆଜ୍ଞା, ଆଉ ଗୋଟେ ରାସ୍ତା ଖୋଲିଯାଏ। ଆଜ୍ଞା।
ଓକେ, ପ୍ରିୟରଞ୍ଜନ ଅଛନ୍ତି ଆମ ସହିତ ଢେଙ୍କାନାଳ। Good morning.
Good morning sir.
Okay, କଣ ପ୍ରଶ୍ନ?
ଆଜ୍ଞା।
ସାର୍, ସାର୍, ପ୍ରଥମ ଆଲବମ କଣ, ପ୍ରଥମ ସିରିଏଲ ଆଉ ପ୍ରଥମ ନାଟକ ସାର୍?
ଆଉ ସବୁ ପ୍ରଥମ, ଯାହା ପଚାରିଲେନି ପ୍ରଥମ ସ୍ତ୍ରୀ କିଏ ବୋଲେ
ସବୁ ପ୍ରଥମ।
ପ୍ରଥମ ସିରିଏଲ ଥିଲା ସକାଳେ ସୂର୍ଯ୍ୟ, DD 1। Album ବହୁତ କମ୍ ମୁଁ କରିଛି, ତଥାପି ଗୋଟେ ଦିଟା ଗୋଟେ ଗୀତ ମୋର କରିଥିଲି, ମନେ ନାହିଁ, ମନେ କିଛି କିଛି ମନେ ଅଛି ଗୀତର, କିନ୍ତୁ ଲାଇନ୍ ମନେ ନାହିଁ। ଏ ଜୀବନ ହାରି ହାରି ଜିତିବାକୁ ହବ, ଏମିତି ଗୋଟେ ଗୀତ କରିଥିଲି।
କୋଉଠି ନା କୋଉଠି ଆପଣଙ୍କ
ନାଟକ ପ୍ରଥମ ମୋର ତୁଳସୀର ଏ କାହାଣୀର ଶେଷ କେଉଁଠି।
କ୍ୟା ବାତ ହେ। ସୋ
ସବୁ କୋଉଠି ନା କୋଉଠି ଆପଣଙ୍କ ଜୀବନ ସହିତ ଟିକେ ଟିକେ ମ୍ୟାଚ୍ କରୁଛି
ଆଜ୍ଞା।
ନା ଗୁଡା ବି ସବୁ ନା ଗୁଡା।
ନା ଗୁଡା।
ପ୍ରଦୀପ ଅଛନ୍ତି ଢେଙ୍କାନାଳରୁ। Good morning.
Good morning.
Sir, good morning.
ହଁ, ଆପଣ ଟିଭିର ଭଲ୍ୟୁମ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ପଚାରନ୍ତୁ କଣ ପ୍ରଶ୍ନ?
ତାପରେ କଥା ହୁଅନ୍ତୁ। ଭାଇ, ଯାତ୍ରାରେ ଆମେ ସମସ୍ତେ ଜାଣିଛେ ଟିକେ ଲାଉଡ କହିବାକୁ ପଡେ।
ଆଜ୍ଞା।
ପ୍ରଥମେ ପ୍ରଥମେ ଗଲାବେଳେ ସେ ସବୁର ଆଦତ ଥିଲା।
ହଁ, ଟିକେ ବହୁତ ପ୍ରଥମେ ଅସୁବିଧା ହେଲା ଯେତେବେଳେ ପ୍ରଥମେ ରିହର୍ସାଲ ସମୟରେ ମୁଁ କିଛି ପ୍ରଥମ ନାଟକଟା ମୋର ଯୋଉ ଥିଲା, ସେ ନାଟକଟା ଆକ୍ଚୁଆଲି ପୁରା ଆଣ୍ଟି ହିରୋର ଭୂମିକା ଥିଲା, ଟିକେ ମେଲୋ ଦରକାର ହଉଥିଲା, ହେଭି ମେଲୋ।
ଆଚ୍ଛା।
ତ ମୁଁ ଯେତେବେଳେ ତାକୁ ନ୍ୟାଚୁରାଲ କରିବାକୁ ଚେଷ୍ଟା କଲି, ତା ଡାଇରେକ୍ଟର ଯିଏ ଥିଲେ ମୋତେ କହିଲେ, ସତ୍ୟ, ଏଇଟା ନ୍ୟାଚୁରାଲ କରି ତମକୁ ଭଲ ଲାଗୁଛି, ମୁଁ ଏଇଭଳିଆ ଡାଇଲଗ କହୁଛି, ତମ ମୋ ସାମ୍ନାରେ ଯାଇ ବସିକି ଦେଖ ତମେ କେମିତି ଫିଲ୍ କରୁଛ। ମୁଁ ମୋତେ ଚେୟାରରେ ବସିଲେ ଆଉ ସେ ମୋ ଭଳି ଡାଇଲଗଟି କହିଲେ ଷ୍ଟେଜ ଉପରେ। ମୁଁ ତାପରେ ଫିଲ୍ କଲି ଯେ ପ୍ରକୃତରେ ନ୍ୟାଚୁରାଲଟା ଷ୍ଟେଜ ଉପରେ ଭଲ ଲାଗିବନି। ତାପରେ ମୁଁ ମେଲୋ କଲି।
ଏଇ କ୍ୟାରେକ୍ଟରଟା ହିଁ ପ୍ରଥମେ ଯୋଉ ଏ କାହାଣୀର ଶେଷ କେଉଁଠି ଗୋଟେ ଚରିତ୍ର ନାଁ ଥିଲା କଟରା, ଯୋଉଟା ବହୁତ ପପୁଲାର ହେଇଛି ବର୍ତ୍ତମାନ ସେ କ୍ୟାରେକ୍ଟର ଆଉ ତା ଗେଟଅପ୍।
କଟରା।
ଏଇଟା ମୁଁ ମେଲୋ କରିବାକୁ ଚେଷ୍ଟା କରିଥିଲି। 2 ଦିନ ପରେ ମୋ ଭଏସ ପୁରା ବସିଗଲା, 3 ଦିନ ପର୍ଯ୍ୟନ୍ତ ଆଉ ଖୋଲିଲାନି। ମୁଁ ଭାବିଲି ବୋଧେ ଆଉ ଟୋଟାଲ ଖୋଲିବନି, ବିଶ୍ୱାସ କରନ୍ତୁ। ତାପରେ ଭୁବନେଶ୍ୱର ଆସିଲି, ଡକ୍ଟରଙ୍କୁ ବି ଦେଖେଇଲି, ସେ କହିଲେ ନାଇଁ ଖୋଲିଯିବ, ତମେ ଟେନସନ ନିଅନି। 3-4 ଦିନ ପରେ ଯାଇ ଭଏସ ଖୋଲିଲା।
ଯେହେତୁ ହଠାତ୍ ଭାବରେ ବୋଧେ ଏତେ ଜୋରରେ କହିଥିବେ, ସେଥିପାଇଁ ବସି।
ଆଜ୍ଞା, ହଁ, ସେଇଥିପାଇଁ ହଠାତ୍ ଭାବରେ ବସିଗଲା।
ଯାତ୍ରାକୁ ଗଲେ ସିନେମା କାହିଁକି ନୁହେଁ?
ସତ କଥା ଭାଇ, ସିନେମାରେ ମୋତେ କେବେ ସେମିତି ସୁଯୋଗ ମିଳିନି। ଯାହା ବି ଭାଇ ମିଳିଛି, ସେ ଚରିତ୍ର କରିବା ନ କରିବା ଏକା ଏକା କଥା, କିଛି ଫରକ ହେଇନଥାନ୍ତା। ମୋ ମନରେ ସବୁବେଳେ ଥିଲା ଯେ ଛୋଟ ଦୁନିଆରେ ରାଜା ହିଁ ଅଛି, ଠିକ୍ ଅଛି, ସେଠି ଯାଇ କାହିଁକି 4-5ଟା ସିନ୍ କରିବି, କିଛି ଦର୍ଶକ ମୋତେ ଭଲ ପାଉଥିବା ଦର୍ଶକ ଯିଏ ଆସିଲା ପରେ କହିବେ ତୁ ଏହା କରିବା ପାଇଁ ଯାଇଥିଲୁ, ଏମିତି ଗୋଟେ ମନ ଭିତରେ ଭାବିଛି। କିନ୍ତୁ କେବେ ଭାଇ ମୋତେ ସେମିତି ଗୋଟେ ସୁଯୋଗ କେବେ ବଡ଼ ପରଦାରୁ ମିଳିନି ଆଜି ପର୍ଯ୍ୟନ୍ତ, କି କିଏ କେବେ ଦେବା ପାଇଁ ଚେଷ୍ଟା କରିନାହାନ୍ତି।
ଆଚ୍ଛା,
ଯଦି ମିଳେ ତାହେଲେ ଯିବେ କି?
ହଁ, ମିଳିଲେ ନିଶ୍ଚୟ କରିବି, ନିଶ୍ଚୟ କରିବି ଆଜ୍ଞା।
ଇତିହାସରେ ରହିଯିବ ସତ୍ୟ ଭାଇଙ୍କ ନାଁଟା।
ଆଜ୍ଞା, ନିଶ୍ଚୟ କରିବି।
ପରମାନନ୍ଦ ଅଛନ୍ତି ଆମ ସହିତ ସୌରରୁ। Good morning.
Good morning.
Good morning.
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ?
ତାଙ୍କର ଯାତ୍ରା ପାଇଁ ଯୋଉ କରୁଛନ୍ତି, କେତେ ଦିନ ପାଇଁ ଏଗ୍ରିମେଣ୍ଟ କରୁଛନ୍ତି?
ଯାତ୍ରା ପାର୍ଟି ବର୍ଷକ ପାଇଁ ପ୍ରଥମେ ଏଗ୍ରିମେଣ୍ଟ ହୁଏ।
ଆପଣଙ୍କୁ ଯିବାର ଅଛି କି?
ବର୍ଷ ପାଇଁ ନା?
ଆଜ୍ଞା।
ଆଉ ତାପରେ ତାଙ୍କର ରହିବା, ଯୋଉ ରହୁଛନ୍ତି ସେଠି କ୍ୟାମ୍ପ ପଡେ, ସେଠି ରହିବା ପାଇଁ ତାଙ୍କର କେମିତି ଫିଲ୍ କରନ୍ତି?
ହଁ, ରହିବା ପାଇଁ ଆଗରୁ କ'ଣ ହଉଥିଲା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଯାହା ମୁଁ ଦେଖୁଛି ଆର୍ଟିଷ୍ଟମାନଙ୍କ ପାଇଁ ଭଲ ବ୍ୟବସ୍ଥା ହେଉଛି। 2-3 ଦିନ ଆଗରୁ ଯାଇକି ସବୁ ଆର୍ଟିଷ୍ଟମାନଙ୍କୁ ଯଦି କୋଉଠି ଲଜ୍ ସୁବିଧା ଥାଉଛି ଲଜ୍ ଦିଆଯାଉଛି। ଯଦି ମନେକର କୌଣସି ଜାଗାରେ ଦେଖାଯାଉଛି ଲଜ୍ ନାହିଁ, ଯାହା ବି ଘର ଦିଆଯାଉଛି, ମୁଁ ଘର ଗୁଡାକ ବି ଦେଖିଛି ପ୍ରାୟ ଆର୍ଟିଷ୍ଟ ପାଖକୁ ଯାଇ ବୁଲେ ଫାଙ୍କା ସମୟରେ, ବହୁତ ସୁନ୍ଦର ଘର ସୁବିଧା।
ଗାଁ ଗହଳି, ଗାଁ ଗହଳି, ଗାଁ ଗହଳି, ଗାଁ ଗହଳି।
ଗାଁ ଗହଳିରେ ଆଉ କ'ଣ କରାଯାଇ ପାରିବ? ଗାଁ ଗହଳି ତ
ଗାଁ
ଗାଁ
ସବୁ ଜାଗାରେ ସମ୍ଭବ
ଗହଳିରେ
ଗହଳିରେ ବି
ନୁହଁ ଆଜ୍ଞା।
ବି ଚେଷ୍ଟା କରାଯାଉଛି 20 କିଲୋମିଟର 25 କିଲୋମିଟର।
ତଥାପି ଭାଇ ଯୋଉ ସ୍କୁଲ ଘର କି କଲେଜ ଘର ଦିଆଯାଉଛି, ଜଣେ ଆରାମରେ ରହିପାରିବ। ଆମେ କହିପାରିବାନି ଯେ ଦୁଃଖ, ବହୁତ ରହିପାରିବେ। ମୁଁ ବି ବହୁତ ଇଣ୍ଟର ଏରିଆରେ ବି ବୁଲିଛି, ଆର୍ଟିଷ୍ଟମାନଙ୍କୁ ଦିଆଯାଇଛି, ମୁଁ ବି ତାଙ୍କରି ପାଖରେ ବି ରହୁଥିଲି। ଆପଣ ରହିପାରିବ ଭାଇ ଜଣେ, ସବୁ ପ୍ରକାର ସୁବିଧା ଥାଏ ଆଜ୍ଞା।
ଆଉ ଗୋଟେ ଜିନିଷ ବି ଚିନ୍ତା କରାଯାଉଛି, ଯୋଉଠି ପାର୍ଟି ପଡୁଛି ତାର 20-25 କିଲୋମିଟର ଯଦି କିଛି ବ୍ୟବସ୍ଥା ଅଛି ତାହେଲେ ସେଇଠି ବି ରହିପାରୁଛନ୍ତି।
ହଁ, ସେମିତି ବି ରହିପାରିବ। ମୁଁ ତ ପ୍ରାୟ ସେମିତି ବି ଭାଇ ରହୁଥିଲି, ଯୋଉଠି ସୁବିଧା ନଥିଲା ମତେ 15-20 କିଲୋମିଟର ଦୂର ସେମାନେ ନେଇକି ରଖୁଥିଲେ, ମୁଁ ଯିବା ଆସିବା ଭାଇ କରୁଥିଲି।
ବର୍ତ୍ତମାନ ଆର୍ଟିଷ୍ଟ ମାନଙ୍କୁ ବହୁତ ସ୍କୋପ ବି ମିଳୁଛି, ବହୁତ ଭଲ ଭଲ।
ହଁ, ସବୁ ଆଉ ଯାତ୍ରା ସେମିତି ସେ ଯୁଗରେ ଆଉ ନାହିଁ ଭାଇ, ବହୁତ ପରିବର୍ତ୍ତନ ବି ହେଲାଣି ଆଜ୍ଞା।
କେତେବେଳେ ଏମିତି ଯୋଉ ଏରିଆକୁ କି ଯୋଉ ଗାଁକୁ ଯାଇଥିବେ, ସେ ଲୋକମାନେ କହିଥିବେ ଆପଣ ଆମ ଘରେ ରହିଯାଆନ୍ତୁ, ରହିଛନ୍ତି ସେମିତି କେତେବେଳେ?
ଆଜ୍ଞା, ହଁ, କୁହନ୍ତୁ, କହିଛନ୍ତି, ବହୁତ କହିଛନ୍ତି କି ନାଇଁ ମ୍ୟାନେଜମେଣ୍ଟ ମନା କରେ ଯେ ମ୍ୟାନେଜମେଣ୍ଟର ସିଷ୍ଟମ ହେଉଛି ଯାହା ଆମ ଯାତ୍ରା ପାର୍ଟିରେ ଅଛି ଯେ ମ୍ୟାନେଜମେଣ୍ଟ ଆଉ କମିଟି ଯୋଉଠି ଡିସିସନ ରଖିବା ପାଇଁ ଦବ ଆପଣ ସେଠି ରହିବେ।
ନହେଲେ ପାତର ଅନ୍ତର ହେଇଯିବ।
ଆଉ ବାହାର ଖାଇବା ଖାଇବା ପାଇଁ ବି ମୋ ପାଇଁ ମନା ଅଛି, ମେସ୍ର ଖାଇବା ବି ମୋ ପାଇଁ ଆସେ, ତେଣୁ କିଏ ଡାକିଲେ ମଧ୍ୟ ମୁଁ ଖାଇବା ପାଇଁ ଯାଇପାରେନି।
ଓ, ତାହେଲେ ଏଇଠି ମୁଁ ଭାବୁଛି ଯେ ମନ ଦୁଃଖ କରୁଥିବେ ଲୋକ, ସେଇଥିପାଇଁ ଯାଇପାରନ୍ତିନି।
ଏଇଟା ଗୋଟେ ଦୁଃଖ ଆଜ୍ଞା। ଆଜ୍ଞା,
Thank you, phone କରିଥିଲେ ପରମାନନ୍ଦ ଭାଇ, ଗୋଟେ ଭିତରି କଥା ପଚାରିଦେଲେ ଆପଣ।
ଆଜ୍ଞା,
Thank you ବହୁତ ସୁନ୍ଦର ପ୍ରଶ୍ନ ପାଇଁ। ତେବେ ଆଗାମୀ ଦିନରେ ଏମିତି ଯାତ୍ରାରେ ଆପଣ କଣ୍ଟିନ୍ୟୁ କରିବେ ନା ସିରିଏଲରେ କଣ୍ଟିନ୍ୟୁ କରିବେ ନା ଦିଟା ଯାକରେ ସେମିତି ନାଁରେ ଗୋଡ଼ ଦେଇକି ଚାଲିଥିବେ?
ଚାଲିଥିବ,
ସତ କଥା ଭାଇ, ମୋର ବହୁତ ଇଚ୍ଛା ଯାତ୍ରାରେ ଆଉ 2 ବର୍ଷ 2-3 ବର୍ଷ ରହିବାର ଇଚ୍ଛା ଅଛି, କିନ୍ତୁ ଏଇ ବର୍ଷଟା ସରିଲା ପରେ ଡିସିସନ ନେବି ଯେ ଆଗକୁ କ'ଣ ହବ। କିନ୍ତୁ ମନ ଭିତରେ ଅଛି ଯେ ଆଉ 2 ବର୍ଷ ଖଣ୍ଡେ ମୁଁ ଯାତ୍ରାରେ ରହିବି, କିନ୍ତୁ ଟେଲିଭିଜନ ଦୁନିଆରେ ମୋର ଇଚ୍ଛା ମୁଁ ଜୀବନ ଶେଷ ପର୍ଯ୍ୟନ୍ତ ରହିବି ଆଜ୍ଞା।
କିଛି ନା କିଛି ଅଭିନୟ କରୁଥିବେ। ଏତେ ସାରା ଅଭିନୟ କରିବା ଭିତରେ ଆପଣ ଯାତ୍ରା ମଞ୍ଚ ହଉ କିମ୍ବା ସିରିଏଲ ହଉ, କୋଉ ଗୋଟେ କ୍ୟାରେକ୍ଟର ବହୁତ ପସନ୍ଦ ଆସିଛି ଆପଣଙ୍କୁ?
ଆଜ୍ଞା, ମୋର ପସନ୍ଦ କ୍ୟାରେକ୍ଟର ତୁଳସୀରେ ବିଜୟ,
ଆଚ୍ଛା,
ବିଜୟ,
ଯାହା ମୋତେ ଆଜି ପର୍ଯ୍ୟନ୍ତ କେବେ କୋଉଠି ମିଳିନି ଆଉ ମୋ ପସନ୍ଦ ହେଇ ରହିବ। ଆଜି ବି ଦର୍ଶକ ଭୁଲି ନାହାନ୍ତି, ମୋତେ ବିଜୟ ବୋଲି ଡାକନ୍ତି ଲୋକ।
ତା
ଏବେ କିନ୍ତୁ ଆପଣ ଯୋଉ କ୍ୟାରେକ୍ଟର ଅଛନ୍ତି ସେଥିରେ ଶିବୁ,
ଏବେ ଯୋଉ ଅଛି ଶୁଭ ଆଜ୍ଞା, ବାସ୍ ଆଜ୍ଞା, ସଫ୍ଟ କ୍ୟାରେକ୍ଟର ଗୋଟେ ଆଜ୍ଞା।
ଶୁଭ, ଶୁଭ, ଶୁଭାଶିଷ, ଶୁଭ, ଶୁଭ
ଆଜ୍ଞା,
ସଫ୍ଟ କ୍ୟାରେକ୍ଟର କରିବା ପାଇଁ ବେଶୀ ଭଲ ଲାଗେ ନା ଆଣ୍ଟି କ୍ୟାରେକ୍ଟର କରିବା ବେଶୀ ଭଲ ଲାଗେ?
ନେଗେଟିଭ।
ମୋତେ ଆଣ୍ଟି କ୍ୟାରେକ୍ଟର କରିବାକୁ ବହୁତ ଭଲ ଲାଗେ ଆଜ୍ଞା। କିନ୍ତୁ ସମୟ ବେଳେ ଆଣ୍ଟି କ୍ୟାରେକ୍ଟର ଆଗରୁ ମୁଁ କରୁଥିଲି, କିନ୍ତୁ ଧୀରେ ଧୀରେ ମୋତେ ଲାଗିଲା ଯେ ଆଣ୍ଟି କ୍ୟାରେକ୍ଟର କଲା ପରେ ଗୋଟେ ଛାପ ପଡ଼ିଗଲା ମୋ ଉପରେ ଯେ ଏଇ ଲୋକଟି କେବଳ ଆଣ୍ଟି କ୍ୟାରେକ୍ଟର କରିପାରିବ। ସେଥିପାଇଁ ବାଧ୍ୟ ହୋଇ ମୁଁ ପୁଣି ପଜିଟିଭ କ୍ୟାରେକ୍ଟର ସବୁ କଲି, ଯେ ସେ ଯୋଉ ଛାପଟାକୁ କାଢ଼ିବା ପାଇଁ ଯେ ନା ମୁଁ ସବୁ କରିପାରେ
ଯେତେବେଳେ ଆମେ କୌଣସି ଅକେଜନ କି ଫଙ୍କସନକୁ ଲୋକ ଡାକିବା ପାଇଁ ଯାଆନ୍ତି, ସବୁବେଳେ ଚେଷ୍ଟା କରନ୍ତି କି ଟେଲି କଳାକାର ଆସନ୍ତି ନହେଲେ ସିନେମା କଳାକାର ଆସନ୍ତି, ଯାତ୍ରା କଳାକାର ମାନଙ୍କୁ କେହି ଟିକେ ଡାକନ୍ତି ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ। ମୁଁ ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବି ଖୋଜି ପାଇନି। ତାଙ୍କୁ ଦେଖିବା ପାଇଁ ଲୋକ ଟିକଟ କାଟୁଛନ୍ତି, ଫିଲ୍ମ ହଲକୁ ଲୋକ ଯାଉନାହାନ୍ତି, ଯାତ୍ରା ପାଇଁ ଟିକଟ କାଟୁଛନ୍ତି। କିନ୍ତୁ କାହିଁକି କେଜାଣି ଲୋକଙ୍କ ଭିତରେ ଗୋଟେ ମାନସିକତା ପଶିଯାଇଛି ଯେ ଯାତ୍ରା କଳାକାର। ମୋତେ ବି ଫେସବୁକରେ ବହୁତ ମେସେଜ ଦେଲେ ଯେତେବେଳେ ମୁଁ ଡିକ୍ଲାରେସନ ଦେଲି ଯେ ମୁଁ ତୁଳସୀ ଗଣନାଟ୍ୟ ଯାଉଛି, ବହୁତ ଲୋକ ଦେଲେ ଯେ ଆପଣ ଗୋଟେ ପ୍ରେଷ୍ଟିଜିୟସ୍ ଲାଇନ୍ ଛାଡ଼ି ଏମିତି ଗୋଟେ ଲାଇନ୍କୁ କାହିଁକି ବାଛିଲେ। ମୁଁ ତା କାରଣ ଆଜି ବି ଖୋଜି ପାଇନି। କିନ୍ତୁ ମୁଁ ଯାତ୍ରା ଏଇ 2-3 ମାସ ଭିତରେ ଯାହା ଅନୁଭବ କରିଛି, ମୋତେ ଲାଗିଲା ଯାତ୍ରା ସବୁଠୁ ଉପରେ, ଯାତ୍ରା ଯୋଉ ପଇସା ଅଛି ଆଉ କୋଉଠି ନାହିଁ। ଯାତ୍ରା ବି ଯୋଉଭଳି ଭାବରେ ଖାଦ୍ୟଠୁ ଆରମ୍ଭ କରି ଯୋଉଭଳି ଆଜ୍ଞା
ବର୍ତ୍ତମାନ ଦେଖାଯାଉଛି ଯାତ୍ରାକୁ ପ୍ରାୟ ସିରିଏଲ ଅଭିନେତା ଅଭିନେତ୍ରୀ ମାନେ କେବଳ ପଇସା ଅଧିକ ମାତ୍ରାରେ ଇନକମ୍ କରିବା ପାଇଁ ଯାତ୍ରା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
ଆଉ କରିୟର ବଞ୍ଚେଇବା ପାଇଁ, କରିୟର ବଞ୍ଚେଇବା ପାଇଁ ବି ଯାଉଛନ୍ତି।
ନିଶ୍ଚିତ ଆଜ୍ଞା, ଆପଣ ଏଠି ଯୋଉ ବର୍ତ୍ତମାନ ପେମେଣ୍ଟ ଯୋଉ ମିଳୁଛି ତାଠୁ ବହୁତ ଅଧିକା ପେମେଣ୍ଟ ଯାତ୍ରାରେ ମିଳୁଛି। ସତ କଥା ମୁଁ ଆପଣଙ୍କୁ କହୁଛି, ମୁଁ ଯୋଉ ଏମାଉଣ୍ଟଟି ଦେଖିଛି ଯାତ୍ରାକୁ ଗଲା ପରେ, ସେ ଏମାଉଣ୍ଟ ଏଠି ମୁଁ 10 12 ବର୍ଷ 15 ବର୍ଷ ଭିତରେ ଦେଖିନଥିଲି, ବିଲିଭ କରନ୍ତୁ ମତେ। ତେଣୁ ସେଇଟା ହିଁ ବର୍ତ୍ତମାନ ଆକୃଷ୍ଟ କରୁଛି ଆମ ଲାଇନ ଲୋକମାନଙ୍କୁ, ଚାଲ ଯାତ୍ରାରେ କରିବା।
ତା ଦ୍ୱାରା ଏହା ଦ୍ୱାରା ବର୍ତ୍ତମାନ ସବୁ ସିରିଏଲ ଆର୍ଟିଷ୍ଟ ଚାହୁଁଛନ୍ତି ଯାତ୍ରାକୁ ପଳେଇବା ପାଇଁ।
ପ୍ରାୟ ଚାହୁଁଛନ୍ତି ବର୍ତ୍ତମାନ, ପ୍ରାୟ ମୋ କୋ ଆର୍ଟିଷ୍ଟ, ମୋ ସର୍କଲ, ମୋ ସଂସାରରେ କଥା ହଉଛି, ସବୁ ଚାଲ ଯାତ୍ରାରେ ବର୍ଷେ କରିବା। ସମସ୍ତଙ୍କ ମନ ଭିତରେ କୋଉଠି ନା କୋଉଠି ଲୁଚି ରହିଛି ଚାଲ ଯାତ୍ରାରେ କରିବା।
କିନ୍ତୁ ୟା ଫଳରେ ଯୋଉ ପ୍ରକୃତରେ ଯୋଉମାନେ ଆରମ୍ଭରେ ଯାତ୍ରା ସହିତ ଜଡିତ ହେଇକି ଅଛନ୍ତି, ହଁ ହଁ
ଆଜ୍ଞା, ସେମାନଙ୍କର ବହୁତ ଫରକ ପଡୁଛି, ସେମାନଙ୍କ ବି ମନ ଦୁଃଖ କରୁଛନ୍ତି। କିଛି ଆର୍ଟିଷ୍ଟ ଯାତ୍ରାରେ ବି ଧୀରେ ଧୀରେ ବସି ଯାଉଛନ୍ତି। ମୁଁ ଯାହା ଶୁଣିଲି ଶୁଣୁଛି, ଯାତ୍ରାରେ ଅନେକ ଭଲ ଭଲ କଳାକାର ବର୍ତ୍ତମାନ ବସି ଯାଇଛନ୍ତି, ଯେଉଁମାନଙ୍କ ପାଖରେ କାମ ନାହିଁ।
ହଁ, ସେଇଆ
ହୁଏତ ଆଗକୁ ଯଦି ଏମିତି ଜାରି ରହିବ, ଆହୁରି ଭଲ ଭଲ କଳାକାର ସବୁ ବସିଯିବେ।
ତାହେଲେ ମୁଁ ଭାବୁଛି ଆଗାମୀ ଦିନରେ ଯାତ୍ରା କଳାକାର ମାନେ ସିରିଏଲ କରିବେ, ଆପଣମାନେ ଯାତ୍ରା
ଆଜ୍ଞା
ଆପଣମାନେ ଯାତ୍ରାକୁ ଆସିବେ, ଅଲ୍ଟରନେଟ୍ ହେଇଯିବ।
କରିବେ। Thank you very much Satya ଭାଇ, ଆପଣ ସମୟ ଦେଲେ ଏବଂ ଆପଣଙ୍କ ମନ ଭିତରୁ ଅନେକ ଗୁଡ଼ିଏ ସତ କଥା କହିଛନ୍ତି, ଯେହେତୁ ନା ଆପଣଙ୍କର ସତ୍ୟ।
ଆଜ୍ଞା,
Thank you very much.
ନମସ୍କାର।
ବହୁତ ବହୁତ ଧନ୍ୟବାଦ।